ବାତ୍ୟା ଆଶ୍ରୟସ୍ଥଳୀରେ ମହିଳା ସରପଞ୍ଚଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଗତ 25 ତାରିଖରେ ବିଞ୍ଝାରପୁର ଥାନା ଅନ୍ତର୍ଗତ ରଣପୁର ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ଆଶ୍ରୟସ୍ଥଳୀରେ କିଛି ଲୋକ ଖାଦ୍ୟ ପଦାର୍ଥକୁ ଫୋପାଡ଼ିଥିଲେ। ପ୍ରତିବାଦ କରିବାରୁ ସରପଞ୍ଚ ରିୟଙ୍କା ଜେନାଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ସରପଞ୍ଚ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅଭିଯୁକ୍ତମାନେ ବାରମ୍ବାର ମହିଳା ସରପଞ୍ଚଙ୍କୁ ଧମକ ଦେଉଥିବା ବେଳେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଆମର ବାତ୍ୟା ସ୍ଥଳରେ ଯେଉଁ କିଛି ଲୋକ ରହିଥିଲେ, ତାଙ୍କୁ ନେଇକି ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଇଥିଲା। ତାପରେ ଆମର ଯେଉଁ ରୋଷେଇ ଖାଦ୍ୟ ଦିଆହେଲା, ସେଇ ସମୟରେ କିଛି ବିଜେପି ଲୋକ ଆସିକି, ଯେଉଁ ଲୋକ ନ ରହିଥିଲେ ବାତ୍ୟା ସ୍ଥଳୀରେ, ସେଇ ଲୋକ ଆସିକି କହିଲେ କି ଯେ ଆମେ 300 ଲୋକ ଅଛୁ, ଆମକୁ ଖାଇବା ପାଇଁ ଦେ। ମୁଁ କହିଲି, କାହିଁ, ତୁମେ ତ ବାତ୍ୟାରେ ନଥିଲ, ସେଦିନ ତ ରାତିରେ ନଥିଲ, ଆଜି ଏବେ ଯଦି ଆସିଛ, କିଛି ବିଶୃଙ୍ଖଳା ନ କରି ଶାନ୍ତିରେ ବସ, ମୁଁ ତୁମକୁ ଖାଇବା ଦେବି। ଏତିକି ମୁଁ ଯେତେବେଳେ କହିଛି, ସେମାନେ ଆସିକି ପୁରା ଗଣ୍ଡଗୋଳ କରିକି ପୁରା ମାଡ଼ ଫୌଜଦାରୀ, ମୋତେ ବି ଧକ୍କା ମାରିଲେ। ଆଉ ମୋର କିଛି ମୋ ଘର ଲୋକ ବି ଯାଇଥିଲେ, ତାଙ୍କୁ ବି ଧକ୍କା ଫକ୍କା ମାରିକି ତାପରେ ଯେମିତି ମାରିଲେ, ତାପରେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲି, 3 ଦିନ ହେଲାଣି, କିଛି ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି। ମୁଁ ଚାହୁଁଛି ଯେ ଥାନାବାଲା କିଛି ଷ୍ଟେପ୍ ନିଅନ୍ତୁ। ତଥାପି ଆଜି ସକାଳୁ ମୁଁ ଶୁଣା ପାଇଲି କି ସେମାନେ ତଥାପି ଆଜି କହୁଛନ୍ତି, ଯଦି କେସ୍ ନ ଉଠିବ, ତାଙ୍କ ସାହିରେ ପଶିକି ଗୋଡ଼େଇକି ତାଙ୍କୁ ଆମେ ବାଡ଼େଇବୁ। ମୁଁ ବିଡ଼ିଓଙ୍କୁ ଫାଷ୍ଟ ବିଡ଼ିଓଙ୍କୁ ଫୋନ୍ କରିଥିଲି। ବିଡ଼ିଓ କହିଲେ, ହଁ ଠିକ୍ ଅଛି, ମୁଁ ଥାନାରେ ଜଣାଉଛି। ଏଇ କଥା ବିଡ଼ିଓ ସାର୍ କହିଛନ୍ତି।